ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମାର୍ଚ୍ଚ 24 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। 40 ଡିଗ୍ରୀ ଅତିକ୍ରମ କରିବ ଦେଶର ତାପମାତ୍ରା। ହୋଲି ବେଳେ ଦେଶର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିବା ଆଶଙ୍କା ରହିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ଅସ୍ୱାଭାବିକ ସ୍ଥିତି ଉପୁଜିପାରେ ବୋଲି ତାପମାତ୍ରା ଉପରେ 1970ରୁ ବିଶ୍ଳେଷଣ କରୁଥିବା ଏକ ସଂସ୍ଥା ପକ୍ଷରୁ କୁହାଯାଇଛି। ବୈଜ୍ଞାନିକମାନଙ୍କ ସଂସ୍ଥା କ୍ଲାଇମେଟ୍ ସେଣ୍ଟ୍ରାଲ ବୈଶ୍ୱିକ ପରିତାପନ ପରିପ୍ରେକ୍ଷୀରେ ଭାରତର ସ୍ଥିତି ଉପରେ ବିଶ୍ଳେଷଣ କରିଛନ୍ତି। ସେମାନଙ୍କ ମତରେ ମାର୍ଚ୍ଚ ଶେଷ ଭାଗରେ ଭାରତର ତାପମାତ୍ରାରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳିବ। ବିଶେଷ କରି ମହାରାଷ୍ଟ୍ର, ଛତିଶଗଡ଼ ଓ ବିହାରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ନେଇ 5 ପ୍ରତିଶତରୁ ଅଧିକ ସମ୍ଭାବନା ରହିଛି। ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ତାତି ବଢ଼ିପାରେ। ସିବିଏସ୍ଇର ବଡ଼ କାର୍ଯ୍ୟାନୁଷ୍ଠାନ, ରଦ୍ଦ ହେଲା 20ଟି ସ୍କୁଲ। ଦେଶରେ 20 ସ୍କୁଲ ଉପରେ ସିବିଏସ୍ଇର ବଡ଼ କାର୍ଯ୍ୟାନୁଷ୍ଠାନ। 20ଟି ସ୍କୁଲର ମାନ୍ୟତା ହେଲା ରଦ୍ଦ। ତିନିଟି ସ୍କୁଲ ଡାଉନଗ୍ରେଡ୍ କରାଯାଇଛି। ଅଭିଯୋଗ ହୋଇଛି ଯେ ଡମି ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଚାଲୁଥିଲା। ହଠାତ୍ ଚଢ଼ାଉ ବେଳେ ଏହି ଅନିୟମିତତା ଧରାପଡ଼ିଥିଲା। ଖାସ୍ କଥା ହେଲା ଯେ ଏହି ତାଲିକାର ଓଡ଼ିଶାର କୌଣସି ମଧ୍ୟ ସ୍କୁଲ ନାଁ ନାହିଁ। ସୂଚନା ଅନୁସାରେ ଏହି 20ଟି ସ୍କୁଲର ନକଲି ଛାତ୍ରଛାତ୍ରୀଙ୍କ ନାଁ ଲେଖାଯାଇଥିବା ଅଭିଯୋଗ ହୋଇଛି। ଏହା ସହ ଅଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଏବଂ ରେକର୍ଡରେ ସଠିକ୍ ଭାବେ ଡାଟା ପରିଚାଳିତ ହେଉନଥିଲା। ଯାଞ୍ଚ କରାଯିବା ପରେ 20ଟି ସ୍କୁଲର ମାନ୍ୟତା ରଦ୍ଦ କରାଯିବା ସହ ତିନିଟି ସ୍କୁଲକୁ ଡାଉନଗ୍ରେଡ୍ କରାଯାଇଛି। ତେବେ ଦିଲ୍ଲୀର ପାଞ୍ଚଟି ସ୍କୁଲ, ଛତିଶଗଡ଼, ଆସାମ, ପଞ୍ଜାବ, ଉତ୍ତରପ୍ରଦେଶ, କେରଳ କିଛି ବିଦ୍ୟାଳୟକୁ ରଦ୍ଦ କରାଯାଇଛି। ଜାରି ରହିବ ପିଆଜ ରପ୍ତାନୀ ଉପରେ କଟକଣା। ଲୋକସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇ ଆଜି ଭାରତ ସରକାର ପିଆଜ ରପ୍ତାନୀ ଉପରେ ଦୀର୍ଘଦିନ ଧରି ପ୍ରତିବନ୍ଧକ ଲଗାଇଛନ୍ତି। ପିଆଜ ରପ୍ତାନୀ ଉପରେ ଲଗାଯାଇଥିବା କଟକଣାର ସମୟସୀମା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୃଦ୍ଧି କରାଯାଇଛି। ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନ ସହିତ ଜଡ଼ିତ ଅଛି। ସାଧାରଣ ନିର୍ବାଚନ ସମୟରେ ପିଆଜ ଦର ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଚାହୁଁନାହାନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ କିଛି ବିଦେଶୀ ବଜାରରେ ପିଆଜ ଦର ବୃଦ୍ଧି ପାଇପାରେ। ଆରବ ସାଗରରେ 40 ଘଣ୍ଟା ଅପରେସନ ପରେ କାବୁ ହେଲେ 35 ସମୁଦ୍ର ଲୁଟେରା। ଆରବ ସାଗରରେ ଭାରତୀୟ ନୌସେନା 40 ଘଣ୍ଟିଆ ଅପରେସନ ପରେ ଏକ ବଡ଼ ସଫଳତା ହାସଲ କରିଛି। 3 ମାସ ପୂର୍ବେ ଡକାୟତମାନଙ୍କ ଦ୍ୱାରା ଅପହରଣ ହୋଇଥିବା କାର୍ଗୋ ଜାହାଜକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହା ବ୍ୟତୀତ ଏହି ଜାହାଜ ରୋଏନର 17 ଜଣ କ୍ରୁ ସଦସ୍ୟଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସୋମାଲି ଡକାୟତମାନଙ୍କ ବିରୁଦ୍ଧରେ 40 ଘଣ୍ଟା ଧରି ଚାଲିଥିବା ଅପରେସନରେ ଭାରତୀୟ ନୌସେନାକୁ ଏକ ବଡ଼ ସଫଳତା ମିଳିଛି। ଏହି ସଫଳତା ପାଇଁ ପୂରା ଶ୍ରେୟ ୱାରସିପ୍ ଆଇଏନ୍ଏସ୍ କୋଲକାତାକୁ ଦିଆଯାଇଛି। ଆଜି ଏହି ଅପରେସନରେ 35 ସୋମାଲିଆ ସମୁଦ୍ର ଡକାୟତଙ୍କୁ ଆରବ ସାଗରରେ ଅଟକ ରଖାଯାଇଥିଲା। ବାସ୍ତବରେ ଏହି ଡକାୟତମାନେ ଗତ 3 ମାସ ଧରି ମାଳବାହୀ ଜାହାଜକୁ ନିଜ ଅଧୀନରେ ରଖିଥିଲେ। ମସ୍କୋ ଆତଙ୍କବାଦୀ ଆକ୍ରମଣ, ଅନେକ ମୃତ୍ୟୁ। ରୁଷିଆର ରାଜଧାନୀ ମସ୍କୋରେ ଶୁକ୍ରବାର ହୋଇଥିବା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ସଂଖ୍ୟା 150ରେ ପହଞ୍ଚିଛି। ଆକ୍ରମଣକାରୀମାନେ ଏକ ଉଚ୍ଚ ସ୍ଥାନରେ ରହି ଗୁଳି ଚଳାଇଥିଲେ। ମୃତ 150 ଜଣଙ୍କ ମଧ୍ୟରୁ ତିନି ଜଣ ଶିଶୁ ମଧ୍ୟ ଅଛନ୍ତି। ଏହି ଆକ୍ରମଣ ପରେ ରୁଷର ସୁରକ୍ଷା ବାହିନୀ ପକ୍ଷରୁ 11 ଜଣଙ୍କୁ ଅଟକ ରଖାଯାଇଛି। ଗୁଳି ଚଳାଇବା ପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରେ ନିଆଁ ଲଗାଇ ଦେଇଥିଲେ। ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ରୁଷିଆର ଫେଡେରାଲ ସିକ୍ୟୁରିଟି ସର୍ଭିସ ମୁଖ୍ୟ ଶନିବାର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କହିଛନ୍ତି ଯେ ଗିରଫ ହୋଇଥିବା 11 ଜଣଙ୍କ ମଧ୍ୟରୁ ଚାରି ଜଣ ଏହି ଆକ୍ରମଣରେ ସିଧାସଳଖ ସମ୍ପୃକ୍ତ ଥିଲେ। ଦେଶକୁ ଯକ୍ଷ୍ମାମୁକ୍ତ କରିବା ନିମନ୍ତେ ସମସ୍ତ ମିଳିତ ଭାବେ କାମ କରନ୍ତୁ, କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଶ୍ୱ ଯକ୍ଷ୍ମା ଦିବସର ପୂର୍ବଦିନ ଶନିବାର କହିଛନ୍ତି ଯେ ଏହି ଦିନ ଟିବିର ଶୀଘ୍ର ଚିହ୍ନଟ, ଉପଚାର ଓ ନିୟନ୍ତ୍ରଣର ମହତ୍ତ୍ୱକୁ ମନେ ପକାଇବା ପାଇଁ କାମ କରିଥାଏ। ଭାରତକୁ ଯକ୍ଷ୍ମାମୁକ୍ତ କରିବା ପାଇଁ ସମସ୍ତଙ୍କୁ ମିଳିତ ଭାବେ କାମ କରିବାକୁ ଅନୁରୋଧ କରିଛନ୍ତି। ପ୍ରତିବର୍ଷ ମାର୍ଚ୍ଚ 24କୁ ବିଶ୍ୱ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଉଥିବା ପୂର୍ବଦିନ ରାଷ୍ଟ୍ରପତି କହିଛନ୍ତି ଯେ ମୁଁ ଜାଣି ଖୁସି ଯେ ଯକ୍ଷ୍ମା ବିଷୟରେ ଜନସଚେତନତା ବୃଦ୍ଧି ଲକ୍ଷ୍ୟରେ 24 ମାର୍ଚ୍ଚରେ ବିଶ୍ୱ ଯକ୍ଷ୍ମା ଦିବସ ପାଳନ କରାଯାଉଛି। ଯକ୍ଷ୍ମା ରୋଗର ବିଶ୍ୱରେ ପ୍ରଭାବ ବିଷୟରେ ଲୋକଙ୍କୁ ସଚେତନ କରାଇବା, ଏହି ରୋଗକୁ ନିୟନ୍ତ୍ରଣ କରିବାରେ ଆହ୍ୱାନ ସୃଷ୍ଟି କରିବା ଏବଂ ଏହାର ମୁକାବିଲା ପାଇଁ ପ୍ରୟାସକୁ ଉତ୍ସାହିତ କରିବା ଏହାର ଲକ୍ଷ୍ୟ ବୋଲି ସେ କହିଛନ୍ତି। ପାକିସ୍ତାନ ଆତଙ୍କବାଦ ଶିଳ୍ପ ଚଲାଉଛି, କହିଲେ ଏସ୍ ଜୟଶଙ୍କର। ଆତଙ୍କବାଦ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ଶନିବାର ସିଙ୍ଗାପୁରରେ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନ ଆତଙ୍କବାଦକୁ ଏକ ଶିଳ୍ପ ଭାବରେ ପ୍ରୟୋଜିତ କରୁଛି। ସେ କହିଛନ୍ତି ଯେ ଆତଙ୍କବାଦ ସମସ୍ୟାକୁ ଅଣଦେଖା କରିବା ସପକ୍ଷରେ ଭାରତ ସପକ୍ଷରେ ନାହିଁ। 3 ଦିନିଆ ସିଙ୍ଗାପୁର ଗସ୍ତରେ ଥିବା ଡକ୍ଟର ଏସ୍ ଜୟଶଙ୍କର ସିଙ୍ଗାପୁରର National University South Asian Studies ISS ର ନିଜ ପୁସ୍ତକ କାହିଁକି ଭାରତ ମ୍ୟାଟର୍ସ ଉପରେ ଆଲୋଚନା ସମୟରେ ଏକ ପ୍ରଶ୍ନର ଉତ୍ତର ରାଉଣ୍ଡରେ ଏହି ମନ୍ତବ୍ୟ ଦେଇଛନ୍ତି।
ଇଲେକ୍ଟୋରାଲ ବଣ୍ଡ ସ୍କିମ୍ ନିୟମ ଭାଙ୍ଗିଛି ଏସ୍ବିଆଇ। ଇଲେକ୍ଟୋରାଲ ବଣ୍ଡ କାରବାରରେ ଘୋଟାଲା। ଦେଶର ସବୁଠୁ ବଡ଼ ବ୍ୟାଙ୍କ ନିର୍ବାଚନୀ ବଣ୍ଡ ନିୟମ ଉଲ୍ଲଂଘନ କରିଛି। ସୁପ୍ରିମକୋର୍ଟକୁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମିଛ ସତ୍ୟପାଠ ଦିଆଯାଇଛି। ଏଭଳି କିଛି ଗମ୍ଭୀର ଅଭିଯୋଗ ଲଗାଇଛନ୍ତି ପୂର୍ବତନ ଅର୍ଥ ସଚିବ ସୁଭାଷ ଗର୍ଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିକ୍ରି କରିଥିବା ସମସ୍ତ ଇଲେକ୍ଟୋରାଲ ବଣ୍ଡର ସମ୍ପୂର୍ଣ୍ଣ ତଥ୍ୟ ଗୁରୁବାର ନିର୍ବାଚନ ଆୟୋଗଙ୍କ ପାଖରେ ଦାଖଲ କରିଥିଲା। ଏହି ନୂଆ ଡାଟାକୁ ନିର୍ବାଚନ କମିଶନର ଆୟୋଗ ୱେବସାଇଟ୍ରେ ସାର୍ବଜନୀନ କରିଛନ୍ତି, ଯେଉଁଥିରେ ବଣ୍ଡର ୟୁନିକ୍ କୋଡ୍ ରହିଛି। ଏହି ଆଲଫାନ୍ୟୁମେରିକ୍ କୋଡ୍ରୁ ନିର୍ବାଚନୀ ଚାନ୍ଦା ପ୍ରାପ୍ତ କରିଥିବା ରାଜନୈତିକ ଦଳଙ୍କ ବାବଦରେ ତଥ୍ୟ ମିଳିଛି। ନୂଆ ତଥ୍ୟ ଆଧାରରେ ଏସ୍ବିଆଇ ନିୟମ ଉଲ୍ଲଂଘନ କରିଥିବା ପୂର୍ବତନ ଅର୍ଥ ସଚିବ ସୁଭାଷ ଗର୍ଗ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ବ୍ୟାଙ୍କ ଆଲଫାନ୍ୟୁମେରିକ୍ କୋଡ୍ ରେକର୍ଡ କରିଥିବାର ନଥିଲା। ଏଭଳି କରିକି ଏସ୍ବିଆଇ ଇଲେକ୍ଟୋରାଲ ବଣ୍ଡ ସ୍କିମ୍ 2018 ଆଧାରରେ ଦାନଦାତାଙ୍କ ହୋଇଥିବା ଗୋପନୀୟତା ସର୍ତ୍ତ ନିୟମକୁ ଉଲ୍ଲଂଘନ କରିଛି। ମମତା ବାନାର୍ଜୀଙ୍କ ମନ୍ତ୍ରୀଙ୍କ ଘରେ ମାରାଥନ ରେଡ୍। ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ଛନ୍ଦି ହେଲେ ମମତା ବାନାର୍ଜୀଙ୍କ ମନ୍ତ୍ରୀ ଚନ୍ଦ୍ରନାଥ ସିହ୍ନା। ଚନ୍ଦ୍ରନାଥଙ୍କ ଘରେ 2 ଦିନ ଧରି ମାରାଥନ ରେଡ୍ କରିଛି ଇଡି। ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାସ୍ଥିତ ବୋଲପୁର ଅଞ୍ଚଳରେ ଥିବା ଘରେ ଇଡି ଅଧିକାରୀ ମାରାଥନ ରେଡ୍ କରିଛନ୍ତି। ଚନ୍ଦ୍ରନାଥଙ୍କ ଘରୁ ନଗଦ 41 ଲକ୍ଷ ଟଙ୍କା ସହିତ ମୋବାଇଲ ଜବତ କରିଛନ୍ତି ଇଡି ଅଧିକାରୀ। ପଶ୍ଚିମବଙ୍ଗରେ ଶିକ୍ଷକ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ଚନ୍ଦ୍ରନାଥ ସିହ୍ନା। ଇଡି ଦ୍ୱାରା ଗିରଫ ମମତା ବାନାର୍ଜୀଙ୍କ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ପଚରାଉଚରା ସମୟରେ ଚନ୍ଦ୍ରନାଥ ସିହ୍ନାଙ୍କ ନାମ ନେଇଥିବା ଇଡି ସୂତ୍ରରୁ ଜଣାପଡ଼ିଛି। ସୁରକ୍ଷା ବାହିନୀର ମାଓ ବିରୋଧୀ ଅପରେସନ, ନିପାତ ହେଲେ ଦୁଇ ମାଓବାଦୀ। ଆଗକୁ ନିର୍ବାଚନ ଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଏପରିକି ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖୁଛି ସୁରକ୍ଷା ବାହିନୀ। ଏହି ସମୟରେ ମାଓ ବିରୋଧୀ ଅପରେସନରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ସୁରକ୍ଷା ବାହିନୀର ଅପରେସନରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ସୁରକ୍ଷା ବାହିନୀର ଯବାନମାନେ ଛତିଶଗଡ଼ର ବିଜାପୁର ଦନ୍ତେୱାଡ଼ା ସୀମାରେ ଅପରେସନ ଜାରି ରଖିଛନ୍ତି। ଯବାନଙ୍କ ଗୁଳିରେ ଦୁଇ ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ଆହତ ଯବାନଙ୍କୁ ଏୟାରଲିଫ୍ଟ କରି ରାୟପୁର ସ୍ଥାନାନ୍ତରିତ କରାଯାଇଛି। ଆଜିଠାରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଆସୁଛି ହୋଲି। ଆସନ୍ତା ସପ୍ତାହରୁ ହିଁ ହୋଲି ପର୍ବ ଆରମ୍ଭ ହୋଇଯିବ। ଆଉ ମାର୍ଚ୍ଚ ମାସ ଆର୍ଥିକ କାରବାର ତଥା ବାକି ଥିବା ବ୍ୟାଙ୍କ କାର୍ଯ୍ୟ ତଥା ସେଟଲମେଣ୍ଟ ପାଇଁ ଶେଷ ମାସ। ମାର୍ଚ୍ଚ 31 ସୁଦ୍ଧା ବ୍ୟାଙ୍କ କାମ ନ ସାରିଲେ ଅନେକ ଉପାୟରେ ଫାଇନ୍ ବି ଲାଗିପାରେ। ଏହା ସହିତ ଆୟକର ସମ୍ବନ୍ଧୀୟ ସମସ୍ୟା ବି ଦେଖାଦେଇପାରେ। ତେଣୁ ଆପଣଙ୍କୁ ଏହି ମାସ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ତୁରନ୍ତ ସାରିବାକୁ ପଡ଼ିବ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ହୋଲିରେ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବହିଷ୍କାର କରିପାରିବେ କେନ୍ଦ୍ର ସରକାର। ଅବକାରୀ ନୀତି ଅନିୟମିତତା ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ପଦରୁ ଇସ୍ତଫା ଦେବାକୁ ମନା କରିଛନ୍ତି। ଅନ୍ୟପଟେ ଜେଲରେ ରହି ନିଜ କାର୍ଯ୍ୟାଳୟ ଚଳାଇବାକୁ କେଜରିୱାଲ ନିଷ୍ପତ୍ତି ନେଇଛନ୍ତି। ନ୍ୟାୟିକ ଦୃଷ୍ଟିକୋଣରୁ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିପାରିବେ ଓ ଜେଲରେ ଥାଇ ନିଜର ମୁଖ୍ୟମନ୍ତ୍ରୀ କାର୍ଯ୍ୟ ତୁଲାଇବା ଲାଗି ଆଇନଗତ ସ୍ୱୀକୃତି ରହିଛି। ମାତ୍ର ଜେଲରେ ଥାଇ ମୁଖ୍ୟମନ୍ତ୍ରୀ ଭାବେ ସରକାରୀ ଦାୟିତ୍ୱ ନିର୍ବାହ କରିବା ବାସ୍ତବରେ ଆହ୍ୱାନପୂର୍ଣ୍ଣ। କାରଣ ଜେଲ ପରିସରରେ କଡ଼ା ନିୟମକାନୁନ ଅନୁସରଣ କରାଯାଇଥାଏ। ଜଣେ ବିଚାରାଧୀନ ବନ୍ଦୀଙ୍କୁ ସାକ୍ଷାତ କରିବା କ୍ଷେତ୍ରରେ ପ୍ରତିବନ୍ଧକ ରହିଛି। ଅନ୍ୟପଟେ କେଜରିୱାଲ ଗିରଫ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନଥିବାରୁ ଏ କ୍ଷେତ୍ରରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନ୍ୟାୟିକ ତର୍ଜମା ଆରମ୍ଭ କରିଛି। ଆଇନ ଦୃଷ୍ଟିରୁ କେନ୍ଦ୍ର ସରକାର କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ନିଲମ୍ବନ କିମ୍ବା ବହିଷ୍କାର କରିପାରିବେ।
ଇତିହାସ ରଚିଲା ଅମୁଲ, ଏବେ ଆମେରିକା ବି ପିଇବେ ଭାରତୀୟ ଦୁଗ୍ଧ। ଭାରତର ପ୍ରମୁଖ ଦୁଗ୍ଧ ବ୍ରାଣ୍ଡ ଅମୁଲ ବ୍ୟବସାୟରେ ନୂଆ ଉପଲବ୍ଧି ହାସଲ କରିଛି। ଦେଶରେ ଦୈନିକ ଲକ୍ଷ ଲକ୍ଷ ଲିଟର ତାଜା କ୍ଷୀର ଯୋଗାଉଥିବା ଅମୁଲ ବ୍ରାଣ୍ଡ ଏବେ ଆମେରିକାରେ ମଧ୍ୟ କାରବାର କରିବ। କମ୍ପାନୀ ଏଠାରେ ତାଜା ଦୁଗ୍ଧ ସାମଗ୍ରୀ ଲଞ୍ଚ କରିବାର ଯୋଜନା କରୁଛି। ଏହାକୁ ନେଇ ଗୁଜରାଟ ସମବାୟ ଦୁଗ୍ଧ ମାର୍କେଟିଂ ଫେଡେରେସନ ଜିସିଏମ୍ଏମ୍ଏଫ୍ ଆମେରିକାର 108 ବର୍ଷ ପୁରୁଣା ଦୁଗ୍ଧ ଉତ୍ପାଦକ ଆସୋସିଏସନ ମିଶିଗାନ ଦୁଗ୍ଧ ଉତ୍ପାଦକ ସଂଘ ସହ ଏକ ଚୁକ୍ତି କରିଛି। ସମବାୟ ସମିତିର ବାର୍ଷିକ ବୈଠକରେ ଜିସିଏମ୍ଏମ୍ଏଫ୍ ପରିଚାଳନା ନିର୍ଦ୍ଦେଶକ ଜୈନ ମେହେଟ୍ଟା ଏହି ଘୋଷଣା କରିଛନ୍ତି। ପ୍ରଥମ ଥର ଲାଗି ଅମୁଲ ଦୁଗ୍ଧ ଭାରତ ବାହାରେ ଆମେରିକା ଭଳି ବଜାରରେ ପ୍ରବେଶ କରିବାକୁ ଯାଉଛି।
କିସ୍ ବିଶ୍ୱବିଦ୍ୟାଳୟକୁ ମିଳିଲା ନାକ୍ ଏ ଗ୍ରେଡ୍ ମାନ୍ୟତା। କିସ୍ ବିଶ୍ୱବିଦ୍ୟାଳୟକୁ National Assessment and Accreditation Council NAAC ପକ୍ଷରୁ ଏ ଗ୍ରେଡ୍ ମାନ୍ୟତା ପ୍ରଦାନ କରାଯାଇଛି। କିସ୍ ବିଶ୍ୱବିଦ୍ୟାଳୟ ପ୍ରଥମ ଥର ନାକ୍ର ଏ ଗ୍ରେଡ୍ ମାନ୍ୟତା ପାଇଛି। ଦେଶର କୌଣସି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପ୍ରଥମ ଥରରେ ନାକ୍ର ଏ ଗ୍ରେଡ୍ ମାନ୍ୟତା ପାଇବା କ୍ଷେତ୍ରରେ କିସ୍ ବିଶ୍ୱବିଦ୍ୟାଳୟ ହେଉଛି ପ୍ରଥମ ଶିକ୍ଷାନୁଷ୍ଠାନ। 2017 ମସିହାରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କିସ୍କୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଥିଲା।
ବୀମା କମ୍ପାନୀ ପାଇଁ ଶୀଘ୍ର ଲାଗୁ ହେବ ୟୁପିଆଇ ଭଳି ସିଷ୍ଟମ। ବୀମା ଇନ୍ସୁରାନ୍ସ କମ୍ପାନୀ ପାଇଁ ଖୁସି ଖବର। ବର୍ତ୍ତମାନ ଏହି ସେକ୍ଟରରେ ଶୀଘ୍ର ୟୁପିଆଇ ଭଳି ସିଷ୍ଟମ ଲାଗୁ ହେବ। ଏଥିପାଇଁ ଆଇଆରଡିଏଆଇ ପକ୍ଷରୁ ମଞ୍ଜୁରୀ ମିଳିଯାଇଛି। ପୂର୍ବରୁ ବୀମା କରାଇବା ପାଇଁ ଲୋକମାନଙ୍କୁ କମ୍ପାନୀର ୱେବସାଇଟ୍ କିମ୍ବା ଏଜେଣ୍ଟଙ୍କୁ ସମ୍ପର୍କ କରିବାକୁ ପଡୁଥିଲା। ଏଣିକି ବୀମା କମ୍ପାନୀରେ ୟୁପିଆଇ ସିଷ୍ଟମ ଏକ ଯୁଗାନ୍ତକାରୀ ପଦକ୍ଷେପ ସଦୃଶ ହେବ। ଆଇଆରଡିଏଆଇ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତିରୁ ପ୍ରକାଶ ଯେ ବୀମା ସୁଗମ ଏକ ପ୍ରକାର ଇନ୍ସୁରାନ୍ସ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଥିରେ ସମସ୍ତ ବୀମା କମ୍ପାନୀ ସମ୍ବନ୍ଧୀୟ ସୂଚନା ସହଜରେ ଉପଲବ୍ଧ ହେବ। ଲୋକସଭା ନିର୍ବାଚନ 2024, କର୍ଣ୍ଣାଟକରେ ତିନି ଲୋକସଭା ଆସନରେ ନିର୍ବାଚନ ଲଢ଼ିବ ଜେଡିଏସ୍। ଆସନ୍ତା ଲୋକସଭା ନିର୍ବାଚନ ପାଇଁ କର୍ଣ୍ଣାଟକରେ ଜେଡିଏସ୍ ଓ ଏନ୍ଡିଏ ଭିତରେ ଆସନ ବୁଝାମଣା ହୋଇଛି। ରାଜ୍ୟରେ ତିନିଟି ଲୋକସଭା ଆସନରେ ଦଳ ନିର୍ବାଚନ ଲଢ଼ିବ ବୋଲି ଜନତା ଦଳ ସେକୁଲାର ସାଂସଦ ପ୍ରଜ୍ୱଲ ରେଭେନ୍ନା କହିଛନ୍ତି। ରେଭେନ୍ନା କହିଛନ୍ତି, ମୁଁ ନିଶ୍ଚିତ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକାଶମୂଳକ ଦୃଷ୍ଟିକୁ ଆହୁରି ଦୃଢ଼ କରିବା ପାଇଁ କର୍ଣ୍ଣାଟକରେ ଉଭୟ ବିଜେପି ଏବଂ ଜେଡିଏସ୍ ମିଳିତ ଭାବରେ କାର୍ଯ୍ୟ କରିବେ। ସୂଚନା ଅନୁସାରେ ରେଭେନ୍ନା ତାଙ୍କ ନିର୍ବାଚନ ମଣ୍ଡଳୀ ହସନରୁ ନିର୍ବାଚନ ଲଢ଼ିପାରନ୍ତି। କାରଣ ଏହି ଆସନ ଦେବଗୌଡ଼ାଙ୍କର ନିଜ ନିର୍ବାଚନ ମଣ୍ଡଳୀ। ତେଣୁ ବିଜେପି ରେଭେନ୍ନାଙ୍କୁ ଏଠାରୁ ପ୍ରାର୍ଥୀ କରିପାରେ। ଏନେଇ ନିଷ୍ପତ୍ତି ସରିଥିବା ଆଲୋଚନା ହେଉଥିବା ବେଳେ ଔପଚାରିକ ଘୋଷଣା ବାକି ରହିଛି ବୋଲି କୁହାଯାଉଛି। ରାଷ୍ଟ୍ରପତିଙ୍କ ବିରୋଧରେ ଅଭିଯୋଗ ନେଇ ସୁପ୍ରିମକୋର୍ଟ ପହଞ୍ଚିଲେ କେରଳ ସରକାର। କେରଳ ସରକାର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଏହି ଆବେଦନରେ କୁହାଯାଇଛି କି ରାଷ୍ଟ୍ରପତି ଦୀର୍ଘଦିନ ହେବ ତାଙ୍କ ନିକଟରେ ପଡ଼ି ରହିଥିବା ଚାରିଟି ବିଲ୍କୁ ମଞ୍ଜୁର ଦେଉନାହାନ୍ତି। ଏହି ବିଧେୟକଗୁଡ଼ିକୁ ରାଜ୍ୟ ବିଧାନସଭାରେ ପାରିତ କରାଯାଇଛି। କେରଳ ସରକାର ତାଙ୍କ ଅଭିଯୋଗରେ ଯେଉଁ ଚାରିଟି ବିଧେୟକ ବାବଦରେ ଅଭିଯୋଗ କରିଛନ୍ତି, ତାହା ମଧ୍ୟରେ ରହିଛି ବିଶ୍ୱବିଦ୍ୟାଳୟ ଆଇନ, କୋଅପରେଟିଭ ସୋସାଇଟି ସଂଶୋଧନ ଆଇନ। କେରଳ ସରକାର ଏହା ବି କହିଛନ୍ତି କି ବିନା କୌଣସି କାରଣରେ ରାଷ୍ଟ୍ରପତି ଏହି ବିଲ୍ଗୁଡ଼ିକ ଅସାମ୍ବିଧାନିକ କରିଯାଇଛନ୍ତି। କେରଳ ସରକାର ଏହି ମାମଲାରେ କେନ୍ଦ୍ର ସରକାର, ରାଷ୍ଟ୍ରପତିଙ୍କ ସଚିବ, କେରଳର ରାଜ୍ୟପାଳ ଓ ତାଙ୍କ ସଚିବଙ୍କୁ ଅଭିଯୁକ୍ତ କରିଛନ୍ତି। ପୂର୍ବତନ ସାଂସଦ ମହୁଆ ମୈତ୍ରଙ୍କ ଘରେ ସିବିଆଇ ଚଢ଼ାଉ। ତୃଣମୂଳ କଂଗ୍ରେସ ଟିଏମସି ନେତା ମହୁଆ ମୈତ୍ରା ପୁଣି ଥରେ ଅଡୁଆରେ ପଡ଼ିଥିବା ଜଣାପଡ଼ିଛି। ସିବିଆଇ ମୈତ୍ରାଙ୍କ ବାସଭବନରେ ଚଢ଼ାଉ କରିଛି। କେବଳ ଏତିକି ନୁହେଁ, ଟିମ୍ କୋଲକାତା ଏବଂ ଅନ୍ୟାନ୍ୟ ସ୍ଥାନରେ କୋରି ମାମଲାରେ ଚଢ଼ାଉ କରୁଛି। ଟଙ୍କା ପାଇଁ ପ୍ରଶ୍ନ ମାମଲାର ଗୁରୁବାର ମହୁଆଙ୍କ ବିରୋଧରେ ଏଫଆଇଆର ରୁଜୁ କରିଛି ସିବିଆଇ। ଏହି ମାମଲାରେ ମହୁଆଙ୍କ ବିରୋଧରେ ଆସିଥିବା ଅଭିଯୋଗର ଯାଞ୍ଚ କରିବା ସହ 6 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକପାଳ। ବିଜେପି ଲୋକସଭା ସଦସ୍ୟ ନିଶିକାନ୍ତ ଦୁବେଙ୍କ ଦ୍ୱାରା ମୈତ୍ରଙ୍କ ବିରୋଧରେ ହୋଇଥିବା ଅଭିଯୋଗର ସିବିଆଇର ପ୍ରାଥମିକ ତଦନ୍ତ ରିପୋର୍ଟ ପାଇବା ପରେ ଲୋକପାଳଙ୍କ ନିର୍ଦ୍ଦେଶରେ ଏଫଆଇଆର ପଞ୍ଜୀକୃତ ହୋଇଥିଲା। ପୁରୀ ଶ୍ରୀମନ୍ଦିରରେ ଭାରତୀୟ ହକି ଟିମ୍ ମହାପ୍ରଭୁଙ୍କୁ କଲେ ଦର୍ଶନ। ଭାରତୀୟ ହକି ଟିମ୍ର ଖେଳାଳିମାନେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଗକୁ ପ୍ୟାରିସରେ ଅଲିମ୍ପିକ୍ ଥିବାବେଳେ ଏଥିରେ ଭାରତୀୟ ହକି ଟିମ୍ ସଫଳ ହେବା କାମନା ନେଇ ମହାପ୍ରଭୁଙ୍କ ନିକଟକୁ ଆସିଥିଲେ ହକି ଖେଳାଳି। ହକି ଟିମ୍ର ଏହି ଖେଳାଳିମାନେ ପୁରୀରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନିଆଯାଇଥିଲା। ହକି ଖେଳାଳିମାନେ ପ୍ରଥମେ ପତିତପାବନଙ୍କୁ ଦର୍ଶନ କରି 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଗତକାଲି ହାଇଦ୍ରାବାଦ ବିପକ୍ଷରେ 4 ରନରେ କୋଲକାତା ବିଜୟୀ। ଆଇପିଏଲ୍ 2024ର ତୃତୀୟ ମ୍ୟାଚ୍ରେ ଶନିବାର ସନରାଇଜର୍ସ ହାଇଦ୍ରାବାଦକୁ 4 ରନରେ ହରାଇ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ବିଜୟୀ ହୋଇଛି। କୋଲକାତାର ଇଡେନ୍ ଗାର୍ଡେନ୍ସରେ ହାଇଦ୍ରାବାଦ ଟିମ୍ 209 ରନରେ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। କିନ୍ତୁ ଦଳ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 204 ରନରେ ଅଟକି ଯାଇଥିଲା। ଏସ୍ଆର୍ଏଚ୍ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟସ୍ ହାରି କେକେଆର୍ ଟିମ୍ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରି ଧାର୍ଯ୍ୟ 20 ଓଭରରେ କୋଲକାତା 7 ୱିକେଟ୍ ହରାଇ 208 ରନ୍ କରିଥିଲା।